ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/7/2025 ଶୁକ୍ରବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ଶିଶୁ ବାଟିକାର ସମୟ ନିଘଣ୍ଟଟି ଏଇଭଳି ରହିଛି, ଟାଇମ୍ ଟେବୁଲଟି। ଆପଣମାନେ କମେଣ୍ଟ ଦେଇଥିଲେ ଟାଇମ୍ ଟେବୁଲଟି ସେୟାର କରିବା ପାଇଁ। ଏଇଠି ରହିଛି ଶିଶୁ ବାଟିକା 3ର ସମୟ ନିଘଣ୍ଟ, କେଉଁ ବାର କେଉଁ ସମୟରେ କେଉଁ କାର୍ଯ୍ୟ କରାଯିବ। ଏଇ ଟାଇମ୍ ଟେବୁଲଟି ଆପଣ ସ୍କ୍ରିନସଟ୍ ମାରି ଲେଖିନେବେ। ଏଇ ଟାଇମ୍ ଟେବୁଲଟି ମଧ୍ୟ ଆପଣମାନେ ନିଜର ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 58 ପୃଷ୍ଠାରେ ପାଇପାରିବେ। 25/7/2025 ଶୁକ୍ରବାର ଶିଶୁ ବାଟିକା 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜକୁ ପରିବାର ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ, ପରିବାର ସଦସ୍ୟଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି ଡାଇସ୍ ଗଡ଼ାଇବେ, ଯାହା ପଡ଼ିବ ତାଙ୍କ ବିଷୟରେ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଡାଇସ୍। ଏଇଭଳି ଡାଇସ୍ ଗୋଟିଏ ତିଆରି କରିନେବେ, ସେମାନେ ଗଡ଼େଇବେ, ଯାହା ପଡ଼ିବ ସେଇ ବ୍ୟକ୍ତିଙ୍କ ବିଷୟରେ ସେମାନେ କହିବେ। ଏଇଭଳି ଏ ଡାଇସ୍ଟି ରହିଛି। ଏଇଟା କାଠରେ ତିଆରି ହେଇଛି, ଅଠା ଦେଇକି କାଗଜ ଦେଇକି। 11ଟାରୁ 11ଟା 15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ, ନିଜକୁ ପରିଷ୍କାର ନ ରଖିଲେ କ'ଣ ସବୁ ଅସୁବିଧା ହେବ କହିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରାଇବି। ଦାନ୍ତ ନ ଘଷିଲେ କ'ଣ ହେବ, ନଖ ନ କାଟିଲେ କି ରୋଗ ହେବ, ଏଇଭଳି ଏଇ କାର୍ଯ୍ୟଟି କରାଯିବ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ମଧ୍ୟରେ ତୁଳନା କରିବେ, ଅଲଗା ବସ୍ତୁକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଲଗା ଚିତ୍ରକୁ ଗୋଲ ବୁଲାଅ। ଏଇଭଳି କିଛି ଚିତ୍ର ଦିଆଯାଇଥିବ, କପ୍ ରହିଛି, ତା ଦେହରେ ପ୍ଲେଟ୍ ରହିଛି, ସେ ପ୍ଲେଟ୍ଟିକୁ ଗୋଲ ବୁଲାଇବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 21 କରାଇବି, ତରଭୁଜରେ କଳା ଟିକିଲି ଲଗାଅ। ଏଥିପାଇଁ TLM ରହିଛି କଳା ଟିକିଲି। ଏଇ କାର୍ଯ୍ୟଫର୍ଦ୍ଦଟି ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 32 ପୃଷ୍ଠାରେ ରହିଛି, କାର୍ଯ୍ୟଫର୍ଦ୍ଦ 21। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ଗଳ୍ପ କଥନ। ଶିକ୍ଷଣ ଫଳାଫଳ ରହିଛି ଗପ ଶୁଣି କହିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.5। ଶିକ୍ଷକ କାର୍ଯ୍ୟ 1 ରହିଛି ଲୋଭୀ କୁକୁର ଗପଟି କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.2। ଶିକ୍ଷକ କାର୍ଯ୍ୟ 1 ରହିଛି ଡେଇଁକି ବେଲୁନ ଫୁଟାଅ। ଏଇଭଳି ବେଲୁନ ଟାଙ୍ଗିଦେବା, ସେମାନେ ଡେଇଁକି ଫୁଟେଇବେ। ଏଥିପାଇଁ TLM ରହିଛି ବେଲୁନ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବ। ଏଇଭଳି ଭାବରେ ଆମର ଶିଶୁ ବାଟିକାର ସରିଯାଇଛି ଲେସନ୍ ପ୍ଲାନ୍ଟି। 25/7/2025 ଶୁକ୍ରବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLN, ଦ୍ୱିତୀୟ ଶ୍ରେଣୀର ସପ୍ତାହ 6 ଦିବସ 3ର କାର୍ଯ୍ୟ କରାଇବା। 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, ପ୍ରସଙ୍ଗ ରହିଛି ପ୍ରାର୍ଥନା ସଭା, ଅନୁଭୂତି ଆଧାରିତ ଆଲୋଚନା, ପ୍ରସଙ୍ଗ ସମ୍ବନ୍ଧିତ ଅନୁଭୂତିରୁ 3-4ଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରାର୍ଥନା ସଭାର ଅନୁଭୂତି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ହାଟ, ଆହା କି ସୁନ୍ଦର, ତା ସହିତ କାର୍ଯ୍ୟଫର୍ଦ୍ଦ 32 କରାଇବା।
ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କାର୍ଯ୍ୟ କରିବ। ଶିକ୍ଷଣ ଫଳାଫଳ ରହିଛି ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.18ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମାନ୍ୱୟରେ ସଜାଅ। ବିଭିନ୍ନ ସମୟର, ବିଦ୍ୟାଳୟରେ ହେଉଥିବା ବିଭିନ୍ନ ସମୟର ଚିତ୍ର ଦେବା, ପ୍ରାର୍ଥନା ସଭାର, ମଧ୍ୟାହ୍ନ ଭୋଜନ, ପାଠ ପଢ଼ିବା, ଛୁଟି ସମୟର ସେମାନେ କ୍ରମାନ୍ୱୟରେ ସଜାଇବେ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 32 କରାଇବି। ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 32 ପୃଷ୍ଠା କରାଇବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ। ଆସ ବୁଲିଯିବା ଭଟ୍ଟାରିକା, ଆଦର୍ଶ ପଠନ ପ୍ରସଙ୍ଗଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆସ ବୁଲିଯିବା ଭଟ୍ଟାରିକା ପ୍ରସଙ୍ଗଟିକୁ ପଢ଼ାଇବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 6 ଦିବସ 3ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ବିରାଡ଼ିର ମାଛଖିଆ ଅନୁଚ୍ଛେଦ ପଢ଼ାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 33 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:50ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ମୁଖ୍ୟ ପ୍ରସଙ୍ଗ। ସବପ୍ରସଙ୍ଗ ରହିଛି ପୁଡ଼ିଆ ଖୋଲ, ନାମ ଲେଖ। ଚିତ୍ରକୁ ଦେଖି ଚିତ୍ରର ନାମ ଲେଖିବେ। ଚିତ୍ରକୁ ଦେଖି ଚିତ୍ରର ନାମ ଲେଖିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.2। ଶିକ୍ଷଣ କାର୍ଯ୍ୟ 1, ବଜାରରେ ମିଳୁଥିବା ଜିନିଷର ଚିତ୍ର ଦେଇ ତା'ର ନାମ କୁହ ଏବଂ ଲେଖ। ଚିତ୍ର କହିବା ପାଇଁ ଓ ଲେଖିବା ପାଇଁ ସୂଚନା ଦେବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼ ବ୍ୟାଗ୍। ଗୋଟିଏ ଛୋଟ ବ୍ୟାଗ୍ କରିନେବା କାଗଜରେ, ତା ଭିତରେ ବଜାରରେ ମିଳୁଥିବା ଜିନିଷର ଚିତ୍ର ଗୁଡ଼ିକ ରଖାହେଇଥିବ, ସେଗୁଡ଼ିକ ଗୋଟିଏ ଗୋଟିଏ କାଢ଼ିବେ, କହିବେ ଚିତ୍ରର ନାମ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଚଢ଼େଇ ଗଲା ଉଡ଼ି, ସ୍ୱାଧୀନ ପଠନ, ଗପର ମୁଖ୍ୟ ଶବ୍ଦ ଗୁଡ଼ିକ ପଢ଼ି ଲେଖିପାରିବେ। ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚଢ଼େଇ ଗଲା ଉଡ଼ି ଗପର କିଛି ଶବ୍ଦ ଡାକିବି, ଚଢ଼େଇ ଚିତ୍ର କରିବା ପାଇଁ କହିବି, ଚଢ଼େଇ ଚିତ୍ର କରି ରଙ୍ଗ କର। ଏଥିପାଇଁ TLM ରହିଛି ଚଢ଼େଇ ଗଲା ଉଡ଼ି ଗପ ବହି, ବଡ଼ ଗପ ବହି ନେବା, ତା ସହିତ ରଙ୍ଗ ମଧ୍ୟ ନେବା। ଚତୁର୍ଥ ପିରିୟଡ଼ ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ହାଟ, ବଡ଼ରୁ ସାନରୁ ବଡ଼ରୁ ସାନ, ସାନରୁ ବଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ 33 କରାଇବା। ବିଭିନ୍ନ ଜିନିଷକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇବେ। ବିଭିନ୍ନ ଜିନିଷକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.6। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ଦେବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 33 କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ବସ୍ତୁ ନେବା, ପେନସିଲ୍ ଧର ନେବା, ଛୋଟ ବଡ଼ ପେନସିଲ୍ ନେବା କି ଗୋଡ଼ି ନେବା, ଛୋଟ ବଡ଼ ଗୋଡ଼ି ନେବା, ତାକୁ ବଡ଼ରୁ ସାନ ସାନରୁ ବଡ଼ ସଜାଇବା ପାଇଁ କହିବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା, ବଡ଼ ସାନ ସଂଖ୍ୟା ଚିହ୍ନଟ କରିବେ, ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସାନ ସଂଖ୍ୟାକୁ ଗୋଲ ବୁଲାଅ ଓ ବଡ଼ ସଂଖ୍ୟାକୁ କୋଠରୀ କର। ଏଭଳି ଦେଇଦେବା ସଂଖ୍ୟା, ସେ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି କଲରାର କଟା ଅଂଶ ଦେଇ ରଙ୍ଗରେ ବୁଡ଼ାଇ ଚିତ୍ର କର। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, କଲରା, ତା ସହିତ ୱାଟର କଲର୍। ୱାଟର କଲର୍ ସାହାଯ୍ୟରେ କଲରାର ରଙ୍ଗ ବୁଡ଼େଇକି କଟା ଅଂଶକୁ ବିଭିନ୍ନ ଚିତ୍ର କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 6 ଦିବସ 3ର କାର୍ଯ୍ୟ କରିବା। ସ୍ଥାନୀୟ ମାନର ଧାରଣା ପାଇବେ। 90 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 41 ପୃଷ୍ଠାର କାର୍ଯ୍ୟ କରାଇବେ। ଷଷ୍ଠ ପିରିୟଡ଼ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ସାମାଜିକ, ଆସ ବୁଲିଯିବା ଭଟ୍ଟାରିକା, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ବୁଝିବେ, ଘର ତିଆରି ଜିନିଷ ଓ ବାହାର ଖାଦ୍ୟର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ବାହାରେ କ'ଣ ସବୁ ଜିନିଷ ଖାଇବାକୁ ମିଳେ ଆଲୋଚନା କରାଇବେ। ବାହାରେ କେଉଁ ସବୁ ଜିନିଷ ଖାଇବାକୁ ମିଳେ, ଘରେ କେଉଁ ସବୁ ଜିନିଷ ଖାଇବାକୁ ମିଳେ ଆଲୋଚନା କରାଇବା। ଏଇଭଳି ଭାବରେ ଆମର 25/7/2025 ଶୁକ୍ରବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।